ମାଲିକ ଆପଣ କେନ୍ତା ଅଛ? ଆଉ ମୁଇଁ ବାବୁଲି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଅଭିର ବ୍ଲଗ୍ ଷ୍ଟାର୍ଟ କରିଛେ। ଯଦି ମୋର ଭିଡ଼ିଓଟା ଆପଣଙ୍କୁ ଭଲ ଲାଗେ, ଲାଇକ୍ କରିଦେବ, ସବସ୍କ୍ରାଇବ୍ କରିଦେବ, ସେୟାର କରିଦେବ। ତ ଆଜି ଭିଡ଼ିଓ ଷ୍ଟାର୍ଟ କରିବା, ଚାଲ। ତ ଆଜି ଆମେ ଗୋଟେ ନିଏ ଖାଇଯାଉଛୁ ଭୋଜି। ଆଉ ଇନ ଆମର ନିଏ ସେ ପିଲା କାମ କରୁଥିଲା, ତାର ନାଁ ହେଉଛି ପ୍ରକାଶ। ଆଉ ସେ କାମ କରୁଥିଲା ଏବେ ତାର ଦାଦା କି ବିହା କରିବେ ବୋଲେ ନିଏ। ଆଉ କାଲି ବରାତି ଥିଲା ଆଉ ଆଜି ହେଉଛି ଭୋଜି। ତ ଆମେ ଆଜି ଭୋଜି ଖାଇଯିବୁ। ଦେଖ, ଏଇଟା ଆମେ ରେଡ଼ି ହେଇସାରିଲୁ ନା। ଆଉ ତ ଅଛି ଆମେ ଯାଉଛୁ, ତ ଭିଡ଼ିଓ ଫାଷ୍ଟ ଲାଷ୍ଟ ଦେଖ, ସ୍କିପ୍ ନାଇଁ କରବ। ଆଉ ଅଛି ଆମେ ଯିବାର ଲାଗି ବାହାରିଲୁନ, ମୋର୍ ବାପା ବି ବାହାରିଲେନ, ଖାଲି ମୋର୍ ବାପା ଆଉ ମୁଇଁ ଯିମୁ। ଆଉ ମୋ ଦିଦି ତ ନିଜନ୍ କି ମୋର୍ ମା ବି ନିଜନ୍। ଆଉ ତ ଚାଲ ଭିଡ଼ିଓ ଷ୍ଟାର୍ଟ କର୍ମା। ଆଉ ଇଟା ନିକେ ମୋର୍ ବାପା ବାହାରି ସାରିଥିଲେ ନ। ଆଉ ମୋର୍ ବାପା ଯେବେ ବି ବାହାରିଲେ ନିକେ ଲେଟ୍ କରସନ୍ ଗଲେ ବି। ଆଉ ଇଟା ସେ ସୁଭାଷ କାଣା ଯେ କାଉଣ୍ଟରରେ ନୁରୁଥିଲା, ଏଇଟା ମୋର୍ ବାପା କହୁଥିଲେ। ଆଉ ଇଟା ନିକେ ସିଗାରେଟ୍ କାହାକେ ଦେବେ ବୋଲି ହେଥିର୍ଲାଗି ସିଗାରେଟ୍ କି ଦଉଥିଲେ। ଆଉ ଏଇଟା ଦେଖ, ଆମେ ଛିଆ ଯିମୁ ବୋଲଛୁ, ଯିମୁ ଯିମୁ ବୋଲଛୁ, ଯିବାର ବି ନାଇଁ। ଆଉ ସେ ଭଣାରୀକି ଡାକିଛନ୍। ଆମେ ଯିବାର ଲାଗି ବାହାରିଲୁ ନା। ଏଇଟା ଲିଫା ବାରେ ସେ ଲେଖିବେ ନା ବୋଇଲେ ସେଠି ପେନ୍ ମାଗୁଛି। ଫେର୍ ଏଛେନିକା ଆମେ ଯାଉଛୁ ଦେଖ ତ। ଆଉ ଏଇଟା ସେ ସୁଭାଷ ଗାଡ଼ିରେ ବଇଛେ, ମୋର୍ ବାପା ସେନ୍ଟେ। ଏଛେନିକା ଆମେ ଯିମୁ। ଏଇଟା ମୋର୍ ମା ଚୌକିରେ ବଇଥିଲେ, ତ ଦେଖମା। ଆଉ ଏଇଟା ନିକେ ସେ ସୁଭାଷ ଭିଡ଼ିଓ ବନଉଛେ କ୍ୟାମେରା ମୁଇଁ ଟିକେ ହସିଦେନି। ଆଉ ଏଇଟା ମୋର୍ ବାପା କଥା ହେଇଯାଉଥିଲେ ଦେଖ। ଆଉ ଏଇଟା ସେ ପ୍ରକାଶ ଦେଖ କେନା ହସୁଥିଲା। ଆଉ ଏଇଟା ଆମେ ସେ ଭୋଜିର ପାଖକେ ପହଞ୍ଚି ଯାଇଥିନୁ। ଆଉ ଏଇଟା ନିକେ ସେ ପ୍ରକାଶକେ ମୋର୍ ବାପା କାଣା ଅନେକ କରିଥିଲେ ବୋଲି ଆନି ଯାଇଥିଲା ପ୍ରକାଶ। ତ ଏଛେନ୍କା ଆମେ ଲିଫାଫା କାର୍ଡ଼ ଦେଇଯିମୁ ଆଉ ସୁଭାଷ ସାନେ। ଆଉ ଏଇଟା ସେ ଭରତ ସାନେ ଆମେ ଯାଉଥିନୁ ଲିଫାଫା କାର୍ଡ଼ ଦେଇ। ଆଉ ଏଇଟା ଲୋକମାନେ ନିକେ ଯାଉଥିଲେ, ଆଉ ସେ ଷ୍ଟେଜ୍ରେ ବଇ ବି ନି ଥାଇ, ଆଉ ବେଶୀ ବି ଡେରି ନି ଥାଇ। ଆଉ ଏଇଟା ସାମାନ ହେଇଥିଲା, ଯୌତୁକ ସାମାନ ମାନେ ସବୁ ଆଇଥିଲା। ଆଉ ଏଇଟା ନିଆଁ ନୁଇ କରୁଥିଲେ ଗଜରେଜ ଗୁଡ଼ା, ଟିଭି, ଆଇରନ୍, ଗ୍ରାଇଣ୍ଡର କରି ଏନ୍ତା ସବୁ ଆଇଥିଲା। ଆଉ ତ ଏଛେନ୍କା ଆମେ ଲିଫାଫା ଦେମୁ, ତ ଭିଡ଼ିଓକେ ଏନ୍ଜୟ କରିଥା। ଆଉ ଯେନ୍ କଲା ଜ୍ୟାକେଟ୍ ପିନ୍ଧିଛନ୍ ସେମାନେ। ଆଉ କାଲି ବରାତି ଥିଲା ଆଉ ଆଜି ଭୋଜି। ତ ଏଇଟା ଲେଆ ଲୁଇ ମାନେ ସବୁ ଥୁଆ ଥୁଇ କରିଥିଲେ ଦେଖ। ଆଉ ଏଇଟା ଜଣେ ମୋତେ ଡାକି ଆଣିଲେ କାଁ ବୋଲି। ଆଉ ଏଇଟା ମୁଇଁ ଆପଣମାନଙ୍କୁ ସବୁଆଡ଼େ ଟିକେ ଦେଖେଇ ଦଉଛି। ଆଉ ଏଇଟା ସେ ଭରତ ସାନେ ଦେଖ। ଆଉ ନିକେ ଅଧା ଲୋକ ବି ବଇଥିଲେ ଯେ ମତେ ନି ଦିଶବା ବୋଲୁଥିଲେ। ଆଉ ମୁଇଁ ଦେଖାମି ତମକୁ ପଛେକା ବେନି। ଆଉ ଏଇଟା ଦେଖ, ସେ ଷ୍ଟେଜ୍ରେ ନି ବଇବା ତାଲି। ଆଉ ଏଇଟା କାଁ କାଁ କଥା ମାନେ ହଉଥିଲା। ଆଉ ଏଇଟା ସାମାନ ଉତରୁଥିଲେ, ଏନ୍ତା ଆଇଥିଲା ଗଜରେଜ ବାକସ, ଛୁଆ ବାକସ, ବଡ଼ ବାକସ, ଆଉ ହେନ୍ତା ସବୁ ପଲଙ୍କା ସେଜ୍ ଆଇଥିଲା। ତ ହେନ୍ତା ସବୁ ଆଇଥିଲା। ଆଉ ଡ୍ରେସିଂ ଟେବୁଲ୍, ପଲଙ୍କା, ଡ୍ରେସିଂ, ଆଉ ଏଇଟା ନିଏ ହେନ୍ତା କୁଲର୍, ଡ୍ରେସିଂ ଟେବୁଲ୍ ହେନ୍ତା ଥିଲା। ତ ଇନ ଡିଜେ ଅଛି। ଆଉ ଏଇଟା ସେ ତାକର୍ ଘର୍ ପାଖେ ପାଖେ ନ ଷ୍ଟେଜ୍ ବନେଇଛି ନା। ଆଉ ଏଇଟା ସେ ଗାଡ଼ି ଆଇଛି ଦେଖ। ଏଇଟା ସେ ଛୁଆ ନଉଛେ ବାଣ୍ଟିନ୍ ମୁଣ୍ଟନ୍ କାଣା ଯେ।
ବାପା ପ୍ରକାଶର ସେନେ କାହିଁ ଯାଇଥିଲେ ବୋଇଲେ ସେଥିଲାଗି ମୁଇଁ ଏଇଟା ଆମର ଯେନ ଗାଡ଼ି ଥିଲା ସେନ ଏକା ଠିଆ ଉଠେଇ ଦେଇଥିଲି। ତ ଏଛେନିକା ଆମେ ସୁବାସ ସେନେ ଭୋଜି ଖାଇ ଯିମୁ ଦେଖ। ଆଉ ଏଇଟା ସିଆଡ଼େ ହଉଛେ ବଲ୍ ଭିତରକେ ଟିକେ ତାଙ୍କର ଜାଗାରେ ନ ହଉଛେ ବୋଇଲେ ଏଇଟା ମୋର୍ ବାପା ଆଗ ଆଗ ଯାଉଛେ, ମୁଇଁ ପଛେ ପଛେ ଯାଉଛେ ଭିଡ଼ିଓ ବନେଇ ବନେଇ।
ମୋର୍ ଦିଦି ବିହା ବେଲେ ଯେ। ବା କେତେ ଲୋକ ଖାଉଛେ ନା ହେନା କାମ ବହିଯିବ।
ଆଉ ଖାଉଥିଲେ।
ହଁ, ଆସୁ ଆସୁ ଆସ ମତେ।
ଆଉ ଦେଖ, ଏଇଟା ସବୁ ଖାଉଥିଲେ। ତ ଆମେ ଏଛେନିକା ଯିମୁ ଆଉ କେନ୍ ଆଡ଼େ ବଇମୁ ବୋଲି ଭାବିନି ପାରତି।
ନାଇଁ।
ଆଉ ବଡ଼ ଜାଗାଟେ ବି ଏଇଟା ମୁଇଁ ସୁବାସର ହାତ ଧରିକି ଯାଉଥିଲି ଦେଖ।
ଇନ ନିକେ ଖାଉଛନ୍ତି।
ଆଉ ଇଆଡ଼କେ ନାଇଁ ବଇଲେ ମୁଇଁ ଦେଖେଇ ଦଉଛେ ଆପଣଙ୍କୁ ପୁରା ଭଲସେ। ଆମେ ଘରକେ ଆଇ ସାଇଲୁନ। ଆଉ ତ ସବୁ ଖାନା ଖୁନି ସବୁ ମସ୍ତ ଲାଗୁଥିଲା, ଟେଷ୍ଟ ଲାଗୁଥିଲା, ପୁରା ମସ୍ତ ମସ୍ତ ଲାଗୁଥିଲା। ଆଉ ତ କେନ୍ତା ଲାଗଲା ଭିଡ଼ିଓ ମୋତେ ସିଓର ବତାବ କମେଣ୍ଟ ବକ୍ସରେ। ଆଜି ଭିଡ଼ିଓ ଏତେ, ତ ନେକ୍ସଟ ଭିଡ଼ିଓ ଚାଲ, ଟାଟା, ବାଏ ବାଏ।